ଆମେ ପୁରୀ ବାସିନ୍ଦା, ମୋ_ନାଁ_ରାଧାରାଣୀ_ଜଗନ୍ନାଥ। ମୁଁ ଭାବୁଛି ଏଇଟା ମୋତେ, ମୁଁ ଭାବୁନି, ସମସ୍ତେ କହନ୍ତି।
ଆପଣଙ୍କ ନାଁ କ'ଣ? ରାଧାରାଣୀ ଜଗନ୍ନାଥ। ଏମିତି ଗୋଟେ ଆପଣ ମହିଳା ଜଣେ, ଆପଣ ଏମିତି ନାଁ କେମିତି ହେଲା?
ଜଗନ୍ନାଥଙ୍କୁ ପଚାରନ୍ତୁ, ଜଗନ୍ନାଥ ରଖିଦେଇଛନ୍ତି ସେମିତି ଆମକୁ।
ଆଚ୍ଛା, କେତେ ବୟସ ହେଲାଣି ଆପଣଙ୍କୁ?
ଜଗନ୍ନାଥଙ୍କର ରାଧାରାଣୀ। 72।
72 ବର୍ଷ ବୟସ ଆପଣଙ୍କୁ।
ଜି।
କୁହନ୍ତୁ, ଇଏ ବେଶ କାହିଁକି ଧରିଛନ୍ତି?
କହୁଛି ଏଇଟା ମୀରା, ମୁଁ କହେନି, ସମସ୍ତେ କହିବେ ମୀରାବାଇ ରାଧାରାଣୀ କହନ୍ତି, ସମସ୍ତେ କହନ୍ତି ସେମିତି। ନୃତ୍ୟ ଭାବ ଭକ୍ତି ଅନୁସାରେ ଭଗବାନଙ୍କ ସମର୍ପଣ ହେଇକରି ଆମେ ନୃତ୍ୟ କରୁଛୁ।
ଘରେ ସଂସାର ଅଛି ଆପଣଙ୍କର?
ହଁ,
କେତେ ପୁଅ କେତେ ଝିଅ?
ମୁଁ ଜେଜେମା ହେଇଛି, ଆମ ନାତି ନାତୁଣୀ ଅଛନ୍ତି, ଝିଅ ଜୁଆଇଁ ପୁଅ ବୋହୂ ନାତୁଣୀ, ଆମ ସ୍ୱାମୀ ସମସ୍ତେ ଅଛନ୍ତି, ହାଇ ପୋଷ୍ଟରେ ସମସ୍ତେ ଅଛନ୍ତି। ଆଉ ମୁଁ ଜଗନ୍ନାଥଙ୍କର ଆଖିରେ ରହିଛି।
କିନ୍ତୁ ଆପଣ ମହାପ୍ରଭୁଙ୍କ ପାଖେ ସମର୍ପଣ, ତାଙ୍କୁ ସବୁ ସମର୍ପିତ କରିଦେଇଛନ୍ତି।
ହଁ, କରିଦେଇଛୁ ସବୁ ଦାୟିତ୍ୱ ସରିଲା ପରେ
ତାଙ୍କ ଆପଣଙ୍କ ନାମରେ ମଧ୍ୟ ତାଙ୍କ ନାମକୁ ଯୋଡ଼ି ଦେଇଛନ୍ତି।
ଯୋଡ଼ିବା ବାଲା ସେ, ଆମେ କ'ଣ?
ଏବେ ବର୍ତ୍ତମାନ ଆପଣ ଏଇ ଜଗନ୍ନାଥଙ୍କ ନାମରେ ବର୍ତ୍ତମାନ ପରିଚିତ ଆପଣଙ୍କର।
ବିଲକୁଲ ବିଲକୁଲ।
ଏବେ ଯୋଉ ନାଚୁଛନ୍ତି ଆପଣ ଏ ରଥ ସାମ୍ନାରେ, ଏ ରଥ ସାମ୍ନାରେ ନାଚିବାର କଣ ଆପଣଙ୍କର ଅଭିଳାଷ?
ରଥ ମାନେ ଠାକୁର ଦେଖିବେ, ଠାକୁରଙ୍କ ପାଖରେ ନାଚିବା ପାଇଁ ଆମକୁ ଖୁସି ଲାଗେ, ସେଟା ଭଗବାନଙ୍କ ସାମ୍ନାରେ ସମର୍ପଣ ହେଇକରି
କଣ ଲାଗେ ଆପଣଙ୍କୁ? କଣ ମିଳେ ଆପଣଙ୍କୁ?
ବହୁତ ଆନନ୍ଦ ଖୁସି ମିଳେ ସେଟା। ନହେଲେ ଏ ବୟସରେ ନୃତ୍ୟ କରିବାଟା ସନ୍ତୋଷ ସନ୍ତୋଷ।
ଆତ୍ମସନ୍ତୋଷ ମିଳେ। ଇଏ ଆପଣ ରଥ ଟଣା ହେଲା ପର୍ଯ୍ୟନ୍ତ ନାଚିବେ?
ପହଣ୍ଡି ହେଲା ପର୍ଯ୍ୟନ୍ତ,
ପହଣ୍ଡି ହେଲା ପର୍ଯ୍ୟନ୍ତ।
ପହଣ୍ଡି ହେଇଗଲା ପରେ ରହିଯିବୁ ଆମେ।
ଆପଣ ଶୁଣୁଥିବେ,
ଆମ ପ୍ରଭୁ ଆମକୁ ଚନ୍ଦନ ଯାତ୍ରାରେ, ଦୋଳ ପୂର୍ଣ୍ଣିମାରେ ସବୁବେଳେ ଆଣନ୍ତି, ସବୁବେଳେ ନୃତ୍ୟ କରିବାକୁ ଆଣନ୍ତି, ନେଇ ଆସନ୍ତି।
ସେ ଯେମିତି ହେଲେ ଆପଣଙ୍କୁ ନେଇ ଆସିବେ।
ସେଇଟା ବିଶ୍ୱାସ ଅଛି ପୁରା ଆମକୁ। ଆମେ ସବୁଦିନ ବି ଆସୁଛୁ ମନ୍ଦିରକୁ।
ପ୍ରଭୁଙ୍କୁ ଆପଣ ପାଖରେ ପାଇଛନ୍ତି?
ହଁ, ବିଲକୁଲ ପାଇଛୁ କରିକିନା ଆମେ ଆଜି ଛିଡ଼ା ହେଇଛୁ ଏଠି।
କଣ ସେ ଅନୁଭୂତି କହିଲେ ପଦେ, କେମିତି ପାଇଛନ୍ତି?
ଅନୁଭୂତି ବହୁତ ଗୁଡ଼େ ଅଛି ଭାଇ, କିଛି ଅନୁଭୂତି ମାନେ ଗୋଟେ କହିପାରିବନି, ବହୁତ ଅନୁଭୂତି ସବୁ।
ଗୋଟେ ତ କୁହନ୍ତୁ, ଗୋଟେ ତ କୁହନ୍ତୁ।
ତାଙ୍କର ଅନୁଭୂତି ନହେଲେ ତ ଆମେ ରହିପାରିବୁନି। ଦେଖୁନାହାନ୍ତି କେତେ ଜୋରରେ ବର୍ଷା ହଉଥିଲା, ମୁଁ କହିଲି ଆଜି ଆସିପାରିବିନି କ'ଣ। 3ଟା ବେଳେ ଉଠିଲି, ଘରେ ପୂଜା ପାଠ କରିସାରିଲି, 4:30 ବାହାରିଲି, ପୁରା ଓଦା ହେଇକିରି ଆସିଲି।
କିନ୍ତୁ ଆସିଲେ ଯେମିତି ହେଲେ,
ଯେମିତି ହେଲେ ତାଙ୍କର ଡୋରି ଲାଗିଲେ ତ ଆସିଲୁ।
ଆସିଲା ପରେ ବର୍ଷା ଛାଡ଼ିଗଲା।
ହଁ, ବର୍ଷା ଛାଡ଼ିଗଲା।